ଗୋଟିଏ ଘଞ୍ଚ ଜଙ୍ଗଲରେ ଶାଗୁଣାମାନଙ୍କର ଗୋଟିଏ ଦଳ ରହୁଥିଲେ। ସେମାନଙ୍କର ପୁରା ଦଳ ଏକା ସାଙ୍ଗରେ ଉଡ଼ୁଥିଲେ ଓ ଏକା ସାଙ୍ଗରେ ଶିକାର ମଧ୍ୟ କରୁଥିଲେ। ଗୋଟିଏ ଦିନ ସବୁ ଶାଗୁଣା ଉଡ଼ି ଉଡ଼ି ଯାଇ ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ସେହି ଦ୍ୱୀପର ସମୁଦ୍ର କୂଳରେ ବହୁତ ମାଛ ଓ ବେଙ୍ଗ ରହୁଥିଲେ। ଶାଗୁଣାମାନଙ୍କୁ ସେହି ଦ୍ୱୀପ ବହୁତ ଭଲ ଲାଗିଲା। ତାଙ୍କର ଖାଇବା, ପିଇବା ଓ ରହିବା ପାଇଁ ସବୁ ସୁବିଧା ମଧ୍ୟ ଥିଲା। ଶାଗୁଣାମାନେ ସେହି ଦ୍ୱୀପରେ ରହିବାକୁ ଲାଗିଲେ। ଏବେ ସେମାନଙ୍କୁ କେଉଁଠିକି ଶିକାର କରିବାକୁ ଯିବାକୁ ପଡ଼ୁନଥିଲା କି ସେମାନେ କିଛି ବି ପରିଶ୍ରମ ନ କରି ପେଟ ଭରି ଭୋଜନ କରୁଥିଲେ ଏବଂ ସେହି ଦ୍ୱୀପରେ ମହା ଆନନ୍ଦରେ ଜୀବନ ବିତଉଥିଲେ। ଏମିତି କିଛି ଦିନ ବିତିଗଲା। ଶାଗୁଣାମାନଙ୍କ ଦଳରେ ଗୋଟିଏ ବୁଢ଼ା ଶାଗୁଣା ରହୁଥିଲା। ସେହି ବୁଢ଼ା ଶାଗୁଣା ଏହା ସବୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲା। ବୁଢ଼ା ଶାଗୁଣା ତାଙ୍କ ଦଳର ଏଭଳି ପରିସ୍ଥିତି ଦେଖି ବହୁତ ମନ ଦୁଃଖ କଲା। ଗୋଟେ ଦିନ ବୁଢ଼ା ଶାଗୁଣା ଦଳର ସମସ୍ତ ଶାଗୁଣାମାନଙ୍କୁ ଡାକି କହିଲା, ଦେଖ ସାଙ୍ଗମାନେ, ଆମେ ସମସ୍ତେ ପୁଣି ଶିକାର କରିବା ପାଇଁ ଉଡ଼ିବାକୁ ପଡ଼ିବ। କାରଣ ଉଡ଼ିବା ପାଇଁ ହେଲେ ନିଜର ଶିକାର କରିବା କଳାକୁ ଆହୁରି ଅଧିକ ଶକ୍ତିଶାଳୀ କରିପାରିବା। ଆଉ ଯଦି ଆମେ ଏମିତି ଅଳସୁଆ ହେଇଯିବା, ତାହେଲେ ଗୋଟେ ଦିନ ଏମିତି ବି ଆସିବ, ଆମେ ନିଜର ଶିକାର କରିବାର କଳାକୁ ଭୁଲିଯିବା। ତେଣୁକରି ମୋର ଉପଦେଶ ଯେ ଆମେମାନେ ଯେତେ ଶୀଘ୍ର ପାରିବା ଆମ ପୁରୁଣା ଜଙ୍ଗଲକୁ ଫେରିଯିବା ଉଚିତ। ସେହି ବୁଢ଼ା ଶାଗୁଣାର ଏହି ଉପଦେଶକୁ ଶୁଣି ସବୁ ଶାଗୁଣାମାନେ ହସିବାକୁ ଲାଗିଲେ। ଶାଗୁଣାମାନେ ଏହି ବୁଢ଼ା ଶାଗୁଣାକୁ ପରିହାସ କରିବାକୁ ଲାଗିଲେ। ସେମାନେ କହିବାକୁ ଲାଗିଲେ, ଏହି ଶାଗୁଣାଟି ବୁଢ଼ା ହେଇଯିବାରୁ ତାର ଆଉ ମୁଣ୍ଡ କାମ କରୁନି, ତେଣୁକରି ସେ ଆମମାନଙ୍କୁ ଏତେ ଆରାମଦାୟକ ଜୀବନ ଛାଡ଼ି ଆମର ସେହି ପୁରୁଣା ଜଙ୍ଗଲକୁ ଯିବା ପାଇଁ ଉପଦେଶ ଦେଉଛି। ଏହା କହି ଦଳରେ ଥିବା ସମସ୍ତ ଶାଗୁଣା ସେହି ଦ୍ୱୀପରୁ ଯିବାକୁ ମନା କରିଦେଲେ। ଏହା ଶୁଣି ବୁଢ଼ା ଶାଗୁଣା ବହୁତ ମନ ଦୁଃଖ କରି ଏକୁଟିଆ ସେହି ଦ୍ୱୀପରୁ ତାର ପୁରୁଣା ଜଙ୍ଗଲକୁ ଫେରି ଆସିଲା। ଏମିତି କିଛି ମାସ ବିତିଗଲା। ଦିନେ ବୁଢ଼ା ଶାଗୁଣା ଭାବିଲା, ବହୁତ ଦିନ ହେଇଗଲାଣି ମୋ ସାଙ୍ଗସାଥିମାନଙ୍କୁ ଦେଖିନି, ଯାଉଛି ସେଇ ଦ୍ୱୀପକୁ ଯାଇ ମୋ ସାଙ୍ଗସାଥିମାନଙ୍କୁ ଦେଖି ଆସିବି ଓ ତାଙ୍କର ଭଲମନ୍ଦ କଥା ପଚାରି ବୁଝିବି। ଏହା କହି ବୁଢ଼ା ଶାଗୁଣା ସେଇ ଦ୍ୱୀପ ଅଭିମୁଖେ ଗଲା। ବୁଢ଼ା ଶାଗୁଣା ଯେମିତି ସେହି ଦ୍ୱୀପରେ ଯାଇ ପହଞ୍ଚି ଯାହା ଦେଖିଲା, ତା ଆଖିକୁ ବିଶ୍ୱାସ ହେଲା ନାହିଁ। ଏତେ ଭୟାନକ ଦୃଶ୍ୟ, ଓହ, ସେ ଆଖିରେ ଦେଖିପାରୁନଥାଏ। ସେହି ଦ୍ୱୀପରେ ଥିବା ସମସ୍ତ ଶାଗୁଣା ମରିଯାଇଛନ୍ତି ଆଉ ସେମାନଙ୍କର ଶବ ବିଛେଇ ହେଇ ପଡ଼ିଛି। ସେତେବେଳେ ସେ ଗୋଟିଏ ଗଛ ମୂଳେ ଆହତ ଶାଗୁଣାଟିକୁ ଦେଖିଲା ଓ ସେହି ଆହତ ଶାଗୁଣା ପାଖକୁ ଗଲା। ବୁଢ଼ା ଶାଗୁଣା ଏମିତି ଭୟଙ୍କର ପରିସ୍ଥିତି କେମିତି ହେଲା ବୋଲି ଆହତ ଶାଗୁଣାକୁ ପଚାରିଲା। ଆହତ ଶାଗୁଣା କହିଲା, କିଛି ଦିନ ପୂର୍ବେ ଏହି ଦ୍ୱୀପକୁ କିଛି ବାଘ ଦଳ ହେଇ ଆସିଥିଲେ ଆଉ ସେମାନେ ଆମକୁ ଦେଖିଲା ପରେ ଆକ୍ରମଣ କଲେ ଆଉ ସମସ୍ତଙ୍କୁ ମାରିଦେଲେ। ଆମେମାନେ ବହୁତ ଦିନ ଧରି ଉଡ଼ିବା ଛାଡ଼ି ଦେଇଥିଲୁ, ତେଣୁକରି ଆମେମାନେ ଆଉ ଉଡ଼ି ପାରିଲୁ ନାହିଁ ଓ ଆମ ପଞ୍ଝାରେ ବି ବାଘ ସହ ଲଢ଼େଇ କରିବାର କ୍ଷମତା ବି ହରେଇ ଦେଇଥିଲୁ। ସମସ୍ତେ ଅଳସୁଆ ହୋଇଯାଇଥିଲୁ। ସେଥିପାଇଁ ଆମ ଅଳସୁଆମି ପାଇଁ ନିଜର ଜୀବନ ବି ବଞ୍ଚେଇ ପାରିଲୁ ନାହିଁ। ଏତିକି କହି ଆହତ ଶାଗୁଣା ମରିଗଲା। ଏହା ଶୁଣି ବୁଢ଼ା ଶାଗୁଣାକୁ ବହୁତ ଦୁଃଖ ଲାଗିଲା ଓ ମନେ ମନେ ଭାବିଲା, ମୋ ଉପଦେଶକୁ ମାନି ଯଦି ଶାଗୁଣାମାନେ ଫେରିଯାଆନ୍ତେ, ତାହେଲେ ଏମାନଙ୍କୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ଏହା ଭାବି ମନ ଦୁଃଖରେ ପୁଣି ନିଜର ପୁରୁଣା ଜଙ୍ଗଲକୁ ବୁଢ଼ା ଶାଗୁଣା ଫେରି ଆସିଲା। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜର ଶକ୍ତି ଓ ଅଧିକାରକୁ ରକ୍ଷା କରିବା ଉଚିତ। ଯଦି ଅଳସୁଆ ହୋଇ ନିଜର କର୍ତ୍ତବ୍ୟ କରିବା ଛାଡ଼ିଦେବା, ତାହେଲେ ଭବିଷ୍ୟତରେ ଏହା ଆମକୁ ବହୁତ ବଡ଼ ବିପଦ ଆଡ଼କୁ ଠେଲିଦେବ। ସେଥିପାଇଁ ପରିଶ୍ରମ କରି ଆନନ୍ଦମୟ ଜୀବନକୁ ଉପଭୋଗ କରନ୍ତୁ। ତ ସାଙ୍ଗମାନେ, ଯଦି ଏହି କାହାଣୀଟିରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କାହାଣୀ ଭିଡ଼ିଓ ନେଇକି ଆସିବି। ପୁଣି ଦେଖାହେବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।